ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଚାଲନ୍ତୁ ଆଜି ଲଞ୍ଚରେ ମୁଁ ଆପଣମାନଙ୍କୁ ଭେଣ୍ଡି ମସଲା କରିକି ଦେଖେଇବି। ଭେଣ୍ଡି ମସଲା ତ ଆପଣମାନେ କରୁଥିବେ, କିଏ କେମିତି କରୁଛନ୍ତି, ମୁଁ କେଉଁ ପ୍ରକାର କରିବି, କ'ଣ କ'ଣ ତା'ର ସାମଗ୍ରୀ ନେବି, ସେଇ ଜିନିଷଟା ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଏଇ ଭେଣ୍ଡି ମସଲା ମୁଁ ଯେମିତି କରିବି ଆପଣମାନେ ଦେଖିବେ। ଥରେ କରିଲେ ସାଙ୍ଗମାନେ ବାରମ୍ବାର କରିବା ପାଇଁ ଇଚ୍ଛା ହେବ। ବହୁତ ବଢ଼ିଆ ଟେଷ୍ଟ ଲାଗେ, ବହୁତ ଭଲ ଲାଗେ। ସାଙ୍ଗମାନେ, ଏଇଠି ଦେଖନ୍ତୁ, 4-5 ଜଣ ଖାଇଲା ଭଳିଆ ମୁଁ ଭେଣ୍ଡି ନେଇଛି। ଭେଣ୍ଡିକୁ ଧୋଇକି ଥୋଇଛି। ଭେଣ୍ଡି ମସଲା ପାଇଁ ମୁଁ କ'ଣ ସାମଗ୍ରୀ ନେଇଛି ଏଠି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, 7-8ଟା ରସୁଣ ନେଇଛି, 2 ଚାମଚ ସୋରିଷ ନେଇଛି, କିଛି ବାଦାମ ନେଇଛି। ସାଙ୍ଗମାନେ, ବାଦାମ ଆପଣଙ୍କ ପାଖରେ ଥିଲେ ପକାଇବେ, ନହେଲେ ବି କିଛି ଅସୁବିଧା ନାହିଁ। କଞ୍ଚା ଲଙ୍କା 4ଟି ନେଇଛି। ଯିଏ ଯେତିକି ରାଗ ଖାଇବେ ସାଙ୍ଗମାନେ, ସେ ଅନୁସାରେ ରାଗ ପକାଇବେ। ଇଏ ହେଉଛି ଆମର ଭେଣ୍ଡି ମସଲା ପାଇଁ ସାମଗ୍ରୀ। ଏବେ କ'ଣ କରିବା ନା, ମସଲାକୁ ବାଟିଦେବା। ରସୁଣ, ସୋରିଷ, ବାଦାମ, କଞ୍ଚାଲଙ୍କା ବାଟିକି ଆପଣମାନଙ୍କୁ ଦେଖେଇବି କ'ଣ କରୁଛି ଆଗକୁ। ଏଠି ଦେଖନ୍ତୁ, ଧୋଇକି ଥୋଇଥିଲି, ତାକୁ ମିଡ଼ିୟମ୍ ସାଇଜ୍ କାଟିବା। ବଡ଼ ନୁହଁ କି ଛୋଟ ନୁହଁ, ମିଡ଼ିୟମ୍ ସାଇଜ୍ କାଟିକି ଆମେ ରଖିବା। ଏମିତି କରିକି ସବୁତକ ଭେଣ୍ଡିକୁ କାଟିବା। ସତ କହୁଛି ସାଙ୍ଗମାନେ, ବହୁତ ବଢ଼ିଆ ଟେଷ୍ଟ ଲାଗେ, ଭଲ ଲାଗେ। ଏଇଠି ଦେଖନ୍ତୁ, ଏବେ ସବୁତକ ଭେଣ୍ଡି କାଟିକି ଥୋଇଛି। ଯେଉଁ ମସଲା ବାଟିଥିଲା ସେଇ ମସଲାଟା ଏଇଟା। ଏବେ ଚାଲନ୍ତୁ, କଢ଼େଇ ବସେଇଲି। କଢ଼େଇରେ 2 ଚାମଚ ସୋରିଷ ତେଲ ପକାଇବା। ସୋରିଷ ତେଲ ହେଉ କି ରିଫାଇନ୍ ତେଲ ହେଉ, ମୁଁ ଏଠି ସୋରିଷ ତେଲ ନେଇଛି 2 ଚାମଚ। ତାକୁ ଭଲ ଭାବରେ ଗରମ ହେଇଗଲେ ଯେଉଁ କଟା ହେଇଥିଲା ଭେଣ୍ଡି ତାକୁ ପକାଇବା। ହାଫ୍ ଚାମଚ ଲୁଣ ପକାଇବା। ହାଇରେ ଭାଜିବା ସାଙ୍ଗମାନେ, ସିମ୍ରେ ଭାଜିଲେ ବେଶୀ ସିଝିଯିବ। ଦେଖନ୍ତୁ, ହେଇଗଲା ଭଜା। ତାକୁ ମସଲାରେ ବି ସିଝିବ, ସେଥିପାଇଁ କମ୍ ଭାଜିବା। ଏବେ ଆମେ କ'ଣ କରିବା, ଗୋଟେ ଜାଗାରେ କାଢ଼ିଦେବା ତାକୁ। ଏଇଥିରେ ଆମେ ପୁଣି 2 ଚାମଚ ସୋରିଷ ତେଲ ହେଉ କି ରିଫାଇନ୍ ତେଲ ହେଉ ପକାଇବା। ମୁଁ ଏଠି ରିଫାଇନ୍ ତେଲ ନେଲି। 2 ଚାମଚ ରିଫାଇନ୍ ତେଲ ପକାଇକି ଗରମ ହେଇଗଲେ ପଞ୍ଚ ଫୁଟଣ ହାଫ୍ ଚାମଚ ପକାଇବା। ତାପରେ ଯେଉଁ ବଟା ହେଇଛି ମସଲା ତାକୁ ପକାଇବା। ପକାଇକି ଭଲ ଭାବରେ 10 ମିନିଟ୍ ତାକୁ କଷିଦେବା। କଷି ହେଇଗଲା ପରେ ଏବେ କ'ଣ କରିବା ଦେଖନ୍ତୁ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଲୁଣ। ସ୍ୱାଦ ଅନୁସାରେ ଲୁଣ ପକାଇବେ। ଯେହେତୁ ଭେଣ୍ଡିରେ ମୁଁ ଲୁଣ ପକାଇଛି, ସେ ଅନୁସାରେ ଯେତିକି ଦରକାର ସେତିକି ପକାଇବେ। ଏବେ କ'ଣ କରିବା, ଟିକେ ପାଣି ଦେଇଦେବା। ଦେଖନ୍ତୁ, କଷି ହେଇଗଲା। ଏବେ ଆମେ ଯେଉଁ ଭଜା ହେଇଥିଲା ଭେଣ୍ଡି ତାକୁ ପକାଇବା। ତାକୁ ପକାଇକି 10 ମିନିଟ୍ ତାକୁ ଭାଜିଦେବା। ଟିକେ ପାଣି ଦେଇକି ଭାଜିଦେବା। ପାଣି ଦେଲେ ମସଲାଟା ଭଲ ଭାବରେ ସବୁଥିରେ ଲାଗିବ, ପ୍ଲସ୍ ସିଝିଯିବ। 10 ମିନିଟ୍ ଘୋଡ଼େଇକି ରଖିବେ। ବହୁତ ସୁନ୍ଦର ହେଇଛି ନା? ଦେଖନ୍ତୁ, ଏବେ କ'ଣ କରିବା ନା, ଦେଖନ୍ତୁ ହେଇଗଲାଣି, ଆଉ ଟିକେ ହେବ। ପୁରା ଶୁଖାଳିଆ ବି ହେବନି, ଟିକେ ଟିକେ ଇଏ ରହିବ। ଏଠି ଦେଖନ୍ତୁ, ହେଇଗଲା ସାଙ୍ଗମାନେ, ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଭେଣ୍ଡି ମସଲା। ଆପଣମାନେ ନିଶ୍ଚୟ ଥରେ କରନ୍ତୁ, କରିକି ଘର ଲୋକଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ। ସାଙ୍ଗମାନେ, ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡ।